ନିର୍ବାଚନ ପାଖେଇ ଆସିଲେ ଦଳଡିଆଁ ଯେମିତି ସଂକ୍ରମଣ ଭଳି ବ୍ୟାପିଯାଏ। 2024 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ସେଭଳି ଦୃଶ୍ୟ ଖୁବ୍ ଦେଖିବାକୁ ମିଳିଲାଣି। ବହୁ ନେତା ଏବଂ ଅଭିନେତା କରିସାରିଲେଣି ଦଳବଦଳ। ତେବେ ସେମାନଙ୍କ ମଧ୍ୟରେ ଅନେକ ଭଲ ଫାଇଦାରେ ରହିଛନ୍ତି। ଗୋଟିଏ ଦଳରୁ ଅସନ୍ତୋଷ ହୋଇ ଅନ୍ୟ ଦଳକୁ ଯିବା ପରେ ପରେ ପାଇଛନ୍ତି ଲଢ଼େଇ କରିବାକୁ ଟିକେଟ। ଏହି କ୍ରମରେ ଯଦି ଦେଖିବା, ବରିଷ୍ଠ କଂଗ୍ରେସ ନେତା ସୁରଙ୍କ ସାନପୁଅ ମନ୍ମଥଙ୍କୁ ବିଜେଡିରେ ଯୋଗଦେବାର ଘଣ୍ଟାକ ପରେ ଦିଆଯାଇଛି ଭୁବନେଶ୍ୱର ଲୋକସଭା ଟିକେଟ। ଠିକ୍ ସେହିପରି ଏପ୍ରିଲ 2 ତାରିଖରେ ବିଜେପି 112 ବିଧାନସଭା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡିରୁ ଆସିଥିବା 8 ଜଣଙ୍କୁ ଟିକେଟ ଦେଇଛି ଦଳ। ସେମାନଙ୍କ ମଧ୍ୟରେ ରହିଛନ୍ତି ଜୟଦେବ ବିଧାନସଭା ଆସନରୁ ଅରବିନ୍ଦ ଢାଲି, ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ର, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର, କୋରେଇ ଆସନରୁ ଆକାଶ ଦାସ ନାୟକ, ସୋରରୁ ରାଜେନ୍ଦ୍ର ଦାସ, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, କୋରାପୁଟ ବିଧାନସଭା ଆସନରୁ ରଘୁରାମ ମଚ୍ଛା ଏବଂ ଗୁଣପୁରରୁ ତ୍ରିନାଥ ଗୋମାଙ୍ଗ ପ୍ରମୁଖ ପାଇଛନ୍ତି ବିଜେପି ଟିକେଟ। ଏ ସମସ୍ତେ ଶଙ୍ଖ ଛାଡ଼ି ଫୁଲକୁ ଭରସା କରିଆସିଛନ୍ତି ଏବଂ ଦଳ ସେମାନଙ୍କୁ ସୁଯୋଗ ଦେଇଛି। ତେବେ ଦର୍ଶକ ବନ୍ଧୁ, ଦଳ ପରିବର୍ତ୍ତନ କରିଥିବା ନେତା ଅଭିନେତା ନିର୍ବାଚନ ନଦୀ କେଉଁଭଳି ପାରି ହେବେ, ଅର୍ଥାତ୍ ଲୋକେ କେତେ ଆଶୀର୍ବାଦ କରୁଛନ୍ତି, ତାହା ସମୟ ହିଁ କହିବ। Bureau report, Mobile News 24x7।
Wanna be IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.